ଆଁ? ଦିନ ସାରା ଖାଇବ।
ଗ୍ଲାସର ପିଇବେ।
ଗ୍ଲାସ ପିଅ, ଜୁସ୍।
ଥିଲା ବା ବିଶେଷ କରି ଆଉ ଗୋଟେ ମଜା ଥାଏ ଯେତେବେଳେ ଧାନ ଖୁଣ୍ଟିକି ଯିବାରେ ବିଲରୁ ଯାଉ।
ଆମେ କୋଉଠିକି ଯିବା ଖୁସିମା ଦେଖନ୍ତୁ କହିବେ। ବର୍ତ୍ତମାନ ଆମେ ଆଜି କୋଉଠିକି ଯିବା? ଧନ, କୋଉଠିକି ଯିବା ଆଜି ଆମେ?
ଆମେ ଆଜି ବାଘ।
ବାଘ ଦେଖିତେ ଯିବା। କୋଉଠିକି? କୋଉଠି ବାଘ ଦେଖିତେ ଯିବା?
ଆମେ ଭୂତ କଙ୍କାଳ ଦେଖି ଯିବା ଆମେ।
ଭୂତ ଦେଖିତେ ଯିବାନି, କଙ୍କାଳ ଦେଖିତେ ଯିବାନି। ତ ଫ୍ରେଣ୍ଡସ୍, ଯୋଉ ଆମର କାଳୀ ପୂଜାରେ ହାଇସ୍କୁଲ ପଡ଼ିଆ ପାଖରେ ଆମର ଭୂତ ଯୋଉ ହେଇଥିଲା ତିଆରି, ଖୁସିମାଙ୍କୁ କହିଲେ ମୁଁ ଯିବା ସେଇଠିକି। ଖୁସିମା କହୁଛି ନା, ଆମେ କଙ୍କାଳ ଦେଖିବାକୁ ଯିବାନି। ଖୁସିମା, କୋଉଠିକି ଯିବା?
ବାଘ ଆମ କାମ।
ଆମେ କଙ୍କାଳ ଦେଖି ଯିବା ଆଜି। ଆଉ ସେ ଯୋଉ ଆସିବ ପୁରା ଏରକମ, ହଁ ଆଇନେ ମୁଁ ତମକୁ ଦେଇଦେମି। ହଁ? ତମେ କହିଦିଅ, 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 ଆମେ କୋଉଠିକି ଯିବା ଆଜି କୁହ, କହୁନ।
ଆମେ ବାଘ ଯିବା।
ଜୋର କହୁନ।
ଆମେ ବାଘ ଗତି ଯିବା।
ବାଘ କତିକି ଯିବା। ଆଉ କୋଉଠିକି ଯିବାନି?
ଆମେ କଙ୍କାଳ ଆମ କାମୁଡ
କଙ୍କାଳ ଆଙ୍ଗୁଳି କାମୁଡ଼ି ଦବ। ହଉ, କଙ୍କାଳ ଆଇଲେ ମୁଁ ତମକୁ ସେଇଠି ଦେଇଦେମି, ଦେଇଦେମି, ପଳେଇ ଆସିମି। ହଁ ହଁ, ତମେ କେମିତି କାନ୍ଦିବ? ମୁଁ ତାକୁ ଦେଇଦେମି। କେମିତି କାନ୍ଦିବ? କୁନ୍ଥେଇ କୁନ୍ଥେଇ ପକଉଥିଲା କଙ୍କାଳ। ଟିକେ ଗେଲ କରିଦିଅ, ମୁଁ ନେମିନି କଙ୍କାଳ କତିକି। ଗେଲ କରିଦିଅ ଟିକେ। ହାଇ କରିଦିଅ ନା, କଙ୍କାଳ କତିକି ନେଇଯିବି ସୁଧୁ। ହାଇ କରିଦିଅ, ହାଇ କରିଦିଅ, କଙ୍କାଳ କତିକି ନେଇଯିବା ଆସିକି ସମସ୍ତେ। ହାଇ, ହ୍ୟାଲୋ, ନମସ୍କାର। କେମିତି ଜୋର କହିକି ନମସ୍କାର, ଜୋର କୁହ।
ନମସ୍କାର।
ହାତ ଯୋଡ଼ିକି, ହାତ ଯୋଡ଼ିକି।
ନମସ୍କାର।
ହାତ ଯୋଡ଼ିକି ନମସ୍କାର କରନ୍ତି।
ଧନ, ନମସ୍କାର କେମିତି କରନ୍ତି?
ନମସ୍କାର।
ମତେ ଦବୁନି, ଆମେ କୁନି ଝିଅ ପାଇଁ ଆଣିବୁ କୁନି ଡ୍ରେସ, ଚୁନି ଡ୍ରେସ।
ଚୁନି ଡ୍ରେସ୍।
ନା ନା, ଚୁନି ଡ୍ରେସ୍ ଆସେ।
ଆମର କୁନି ଝିଅକୁ ସଜ କରିମୁ, ଚୁନି ଡ୍ରେସ ପିନ୍ଧେଇମି, ମୁଁ ଗୀତ ବଜେଇମି, ସେ ନାଚିବ, ବାବାକୁ ଗେଲ କରିବ, ବାବା ତାକୁ ଭୂତ ଦେଖିଦେନେବେ, ବାଘ ଦେଖିଦେନେବେ, ତତେ ନେବେନି।
ତ ମୁଁ ନବୁନି, ଆମେ ଯାଉଛୁ। Bye bye. Bye bye.
ମୁଁ ଗୋଟେ ମୋ ବାଘ ଆ ବାବା କାମୁଡ ମାମା।
ସେ ଗୋଟେ ବାଘ ଡାକି, ବାବା ବାଘ ତୁ ଆ, ମାମା କାମୁଡୁ ବାଘ।
ମାମୁଁ ଦିଟା ଆଣିବ।
ମାମୁଁ ଦିଦି କଙ୍କାଳ ଭୂତ ଆଣିବ, ଆଣିଲେ କଣ ହବ?
କାମୁଡ।
ଆଉ ମୁଁ ଏଇନା ଭୂତ ଆଣିବି, ଦେଖିବୁ ନା? ଦିଅନି ମୋବାଇଲଟା।
ଆଉଥରେ ଜଲ, ଆଉ ଥରେ ଏଇ ଅନା। ମୁଁ ଯାହା କାମ କରିବୁ ନା? ହୁଁ, ଏଠି ବସ, କହ ହାଇ ଫ୍ରେଣ୍ଡସ୍।
Hi friends.
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? କାଳୀ ପୂଜା ବୁଲତେ ଯାଇଥିଲେ?
ମତେ ଦେଖିଛନ୍ତି?
ମତେ ଦେଖିଛନ୍ତି? ଫ୍ଲାଇଂ କିସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି?
ଜୟ ଜଗନ୍ନାଥ।
ମୁଁ କେମିତି କହିଥିଲି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ।
ତାପରେ କଣ ତ ପଚାରୁଛି, ଏମିତି ଯାଉଛି, ଏମିତି ଆଉଛି ଗୋଟେ କଙ୍କାଳ।
କେମିତି ଖୁସି ମା?
ଏଇରକମ ଯାଉଛି, ଏଇରକମ ଆଉଛି, ଆଉ ଗୋଟେ ଭୂତଟା କଣ ପାଟିରୁ ନିଆଁ କରୁଛି।
ତୁ ମାମୁନ କାନ୍ଦୁଥିଲୁ ଦେଖି। ସେ ଯାଇନାହିଁ ଦେଖତେ ସେଠି। କୁସୁମ ଯିବ ନା ଦେଖତେ ଭୂତ? ହଁ, ଚାଲ ଚାଲ ଚାଲ, ଆଜି ଯିବା, ଆଜି ଯିବା। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଶାଶୁ ବୋହୂଙ୍କ ଠାକୁର ପୂଜା ଚାଲିଛି। ଠାକୁର ପୂଜା କରୁଛ ନା ଶାଶୁ ବୋହୂ ବସି ଏଠି କଥା ହଉଛ?
କଥା ହଉଛ। ଆପଣ ଦେଖନ୍ତୁ ରୁନା କେଉଁଭଳି ଭାବରେ ଏଠି ଲୁଚେଇ ଖାଉଛନ୍ତି ଚେନାଚୁର ଚା। ମାନେ ସକାଳୁ ସକାଳୁ ଦେଖନ୍ତୁ, କେହି ଉଠି ନାହାନ୍ତି ଘରେ, ମାନେ କେହି ଉଠି ନାହାନ୍ତି ଘରେ। ସୂର୍ଯ୍ୟ ରାତି ପାଇଗଲାଣି, କିନ୍ତୁ କେହି ଉଠି ନାହାନ୍ତି। ଝରକା ପ୍ରମାଣ କରିଦଉଛି। ଏତିକି ସମୟ ହେଲା ବେଳୁ ଆମର ସବୁ ସରିଯାଏ କାମ। ଦେଖନ୍ତୁ ରୁନା, ଦେଖନ୍ତୁ ରୁମ୍ ଭିତରେ ମାନେ ବିସ୍କୁଟ, ମିକ୍ସଚର ଆଉ ଚା ନେଇ ଖାଉଛନ୍ତି।
ଦାନ୍ତ ଘଷି ନାହାନ୍ତି ନା?
ଦାନ୍ତ କିନ୍ତୁ ଘଷି ନାହାନ୍ତି। ଦାନ୍ତଟା ଘଷିବା କଥା ନୁହେଁ ନା? ଦାନ୍ତଟା ଘଷିଦବା କଥା। ଯାହା ହେଲେ ଦାନ୍ତଟା ଘଷିକି ଖାଇବୁ ନା ଆଉ। ଦାନ୍ତ ନ ଘଷି ଖାଇଲେ କଣ ହବ? କ୍ୟାଭିଟିସ୍।
ଦାନ୍ତ ଗୋଳମାଳ।
ଦାନ୍ତ ଗୋଳମାଳ। ହଉ ଛାଡ଼, ଖାଇଦେଇ ଘଷି ଦବୁ। ହଁ, ଖାଇଦେଇ ଘଷି ଦବୁ। ହଁ, ଆଉ ଥରେ ଘଷି ଦବୁ। ନା, ଆଉ ଥରେ ନୁହେଁ, ମୁଁ କହିଲି ଘଷି ଦବୁ।
କାଳିଆ ଅଛି ଭାଇ, ଦେଖାଉଛୁ।
ଏବେ ଦାନ୍ତ କଳା କଳା ଦେଖାଯାଉଛି।
ସବୁ ଦେଖାଯାଉଛି।
ଆସ ମତେ ଲେମ୍ବୁ ଦିଅ। ବୋଉ ମାନେ ଛଡେଇ ଦଉଛ ନା ଲୋ? ରାଗିଗଲା।
କି ରାଗ ଇଏ ଭାଇ, ଗଡି ପଡିଲା, ଗଡି ପଡିଲା ଏଠି।
ହଉ, ନିଅ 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 ନିଅ। ରୂପା, ଦେଖ ଦେଖ ଦେଖ।
କଣ ହେଲା କଣ?
ରାଗିଗଲା ପା।
ସିଏ ଯାଇକି ବାଡିରୁ ଗାଈ ବାନ୍ଧିକି ଲେମ୍ବୁ ନେଇକି ଆଇଲା। ତୁ କାହିଁକି ତା ଲେମ୍ବୁ ଘିନି ଆଇଲୁ? ତୁ ଛାଡ।
ବସ୍। ତ ମା ଫାଇନାଲି ବର୍ତ୍ତମାନ ମା ଦେଖନ୍ତୁ, ତାଙ୍କର ଦୁଇଟି କୁନି ନାତି ନା ଦିଟା ନାତି ନା ଦିଟା ନାତୁଣୀ ଲୋ? ହେଁ, ଏସ୍ ମା, ଦିଟା ପୁଅ ନା ଝିଅ ଲୋ?
ଗୋଟେ ପୁଅ, ଗୋଟେ ଝିଅ। ଏଇଟା ଦିଟା ନାକ ପୁଅ ନା କଣ?
ଦିଟା ପୁଅ, ଆରଟା ଝିଅ। ଏସ୍, ମାଙ୍କର ପୁରା ମାନେ ପାଇଏନି ସେ କୁକୁର ପୁରା ମସ୍ତ ଖେଳିଲେ ତାଙ୍କ ସହିତ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଠାକୁର ପୂଜା ସରିସାରିଲାଣି। ଦେଖନ୍ତୁ, ରୁନା ବର୍ତ୍ତମାନ ଉଠିକି ଆଗେ ମାନେ ମିକ୍ସଚର ବିସ୍କୁଟ ମାନେ ଦବେଇ ଦେଲେ, ଆଉ ସେ ଗାଧେଇବେ ଯାଇକି 2ଟା ବେଳକୁ। ସେଇଆ ନା ରୁନା? ମିଛ କଥାଟା ଆଉ କହନା। ତ ଓକେ, ଏ କଣ୍ଢେଇଟା ମୁଁ ମାଉନକୁ ଦେଇ ଦଉଛି। ଖୁସି ମା, ମାଉନ ଦେଇ ଦଉଛି। କଣ ଖାଉଛ ତମେ? ଲେମ୍ବୁ ଖାଉଛ?
ଥଣ୍ଡା ହବ।
ଲେମ୍ବୁ ଆଉ କଣ? ଲୁଣ।
ବିଲୁଣ।
ଏସ୍।
ଥଣ୍ଡା ଥଣ୍ଡା ଥଣ୍ଡା।
ମୁଁ ଦେଇ ଦଉଛି ମାଉନ, ନେଇଯା, ଏଇଟା ଖେଳିବୁ ତୁ। ଏଇ ନେଇଯା। କାହା ଉପରେ ପିଟା ହବ? ମାଉ ଉପରେ। ହଉ, ନେଇଗଲା ଖୁସିମା, ନେଇଗଲା ମାଉନ। ଗଲା ଡରିକି ତତେ ଏଇ ଲେମ୍ବୁ କାଟିଦେଲା। ଏବେ ଖା, ମାଡ଼ କେତେ ଖାଉଛୁ। ହୁଁ, ହୁଁ, ହୁଁ। ଗଲା, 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 ଗଲା। ତ ଫାଇନାଲି ବର୍ତ୍ତମାନ ଶାଶୁ ବୋହୂଙ୍କର କାମ ଚାଲିଛି। ବର୍ତ୍ତମାନ ବଡ଼ ରୂପାଙ୍କର ରୋଷେଇ କାମ ଚାଲିଛି। ଏସ୍।
ଏଇ କଣି ଦି ଖଣ୍ଡ ପକେଇ।
ତ ଫାଇନାଲି ଦେଖନ୍ତୁ କେଉଁଭଳି ଭାବରେ ରୋଷେଇ ଚାଲିଛି, କିନ୍ତୁ ଚୁଲି ଜଳୁନାହିଁ। ଫୁଙ୍କି ଫୁଙ୍କି ରୂପାଙ୍କ ଆଖିରେ ଠଳ ଠଳ ଲୌହ ଝଳ ଝଳ ହୋଇ ଝରି ଚାଲିଛି। ଦେଖିପାରୁଥିବେ ଆପଣମାନେ, ମନ ଭିତରେ କେତେ କହ, କେଉଁଭଳି ଭାବରେ ତାଙ୍କ ଆଖିରୁ ଝରୁଛି ଲୌହ, କେଉଁଭଳି ଭାବରେ ସେ କାନ୍ଦୁଛନ୍ତି। ଏପଟେ ଧୂଆଁ ପ୍ରବଳ କେଉଁଭଳି ଭାବରେ ହେଉଛି। ଚୁଲି କ'ଣ ପାଇଁ ଜଳୁନାହିଁ? ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କହିବେ।
ଓଦା ଜାଳ ସେଇଥିପାଇଁ।
ଓଦା ଜାଳ ସେଥିପାଇଁ। ତ ରୂପା କହିଲେ ଯେ ଓଦା ଜାଳ ସେଥିପାଇଁ ଚୁଲି ଜଳୁନାହିଁ। ତ ଏଥିପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବୁ ଆପଣମାନଙ୍କ ପାଇଁ? ଆପଣଙ୍କ ପାଇଁ କ'ଣ ସେବା ଆମେ କରିପାରିବୁ?
କିଛି ନୁହଁ, ଆମ କାମ ଆମ କାମ।
ଉଦା ଜାଳଟା ଶୁଖେଇ ଦେଖା।
ଓଦା ଜାଳଟା ଶୁଖେଇ ଖରାରେ ପକେଇଦେବି, କାଲିକି ଶୁଖିବ ଯାଅ।
ନିଜେ କରିପାରିବୁ।
କରିପାରିବେ। ତ ଓକେ, ରୂପା କହିଲେ ନିଜ କାମ ସେ ନିଜେ କରିପାରିବେ। ତ ଆମେ ତାଙ୍କୁ ଆଉ ଦେଖନ୍ତୁ ଏପଟେ ସେଥିପାଇଁ ଯେହେତୁ ଓଦା ଜାଳ, ବୋଉ ସେଥିପାଇଁ ଶୁଖିଲା ଜାଳର ବ୍ୟବସ୍ଥା କରିଦେଉଛନ୍ତି ବୋହୂମାଙ୍କ ପାଇଁ। ଶୁଖିଲା ଜାଳ ଆସିଲେ ବୋହୂମା ବର୍ତ୍ତମାନ ରୋଷେଇ କରିବେ। ଶୁଖିଲା ଜାଳ ବର୍ତ୍ତମାନ ଆସି ଖୁବ୍ ଶୀଘ୍ର ପହଞ୍ଚିବ, ଆପଣ ରୋଷେଇ କରିବେ। ଏସ୍।
ଏଇ କଣି ପକେଇଦେ, ପକେଇଦେ, କୁଟାକରେ ନାଇଁ ଦେ, ସେ ଜଳିଯିବ।
ଜଳେଇ ଦେଲେ ଲୋ ବୋଉ, ଫୁଙ୍କି ଫୁଙ୍କି ସେ ଜଳେଇ ଦେଲେ।
ଏଇ କଣି ଦି ଖଣ୍ଡ।
ଏସ୍। ବୋହୂ ଶାଶୁ ମା ଆଉ ଦୁଃଖ ସହିପାରିଲେ ନାହିଁ, କଣି ଦି ଖଣ୍ଡ ଭାଙ୍ଗିକି ଦେଲେ। ବର୍ତ୍ତମାନ ବୋହୂମା ଜାଳିବେ, ବର୍ତ୍ତମାନ ଜଳିବ ହୁଡୁ ହୁଡୁ ଜାଳ।
ଆଉ ତୁରନ୍ତ ଫୁଟିବ ଭାତ। ତ ଓକେ, ଆମ ପାଇଁ କିଛି ଟିଫିନର ବ୍ୟବସ୍ଥା ହବ ନା ସକାଳୁ ସକାଳୁ? ଓକେ, ଆମେ ଅପେକ୍ଷା ରହିଲୁ। ଦେଖନ୍ତୁ, ଆମର ଏଠି ବର୍ତ୍ତମାନ କୁନା କୁନି ଶୋଇଛନ୍ତି, ଜଣେ ଏପଟେ ଖାଉଛନ୍ତି।
ଗୋଟେ ପାଉଡର ଆଣି, ଟିକେ ପାଉଡର।
ଏ ଭିଡିଓର ସବୁ ଦେଖି କହୁଛନ୍ତି କୁକୁଡ଼ା ଲାଗେ।
ହଁ।
ଖଜା ଲାଗିଗଲାଣି। ସେ କହୁଛି ମୁଁ ନେବି, କହୁଛି ମୁଁ ନେବି, ମୁଁ କହିଲି କେହି ଦେଇପାରିବେ ନା, ଆମର ରହିବ।
ନା କହୁଛି ମୁଁ ଏଇଟା ନେଇ, ମୁଁ ତାକୁ ଖାଇତେ ପିନ୍ଧି ଦଉଛି।
ହଁ, ତାହେଲେ ଆଉ କାହାରି ଖାଇଦବୁନି ତୁ? ସେ ନବ ଯେତେବେଳେ ତୁ ତାକୁ ଖାଇଦବୁ। ସିଏ ତ ପଳେଇବ ପରଦେଶ।
ଖାଇପାରୁନି।
ଖାଇପାରୁନି ମୋର।
ହଁ, ଏମାନେ ଖାଇଛନ୍ତି ବୋଲି ଦେଖୁନୁ ଶୋଇଛନ୍ତି ମସ୍ତ।
ଦେଖୁନ ତାଙ୍କ ଚେହେରା ଦେଖ, ଇଏ ଚେହେରା ଦେଖ।
କୋଉ କିଆରିରେ ସୁ ଗୀତ ଗାଉଛି, ଗଳ ମାଣ୍ଡିଆ ଖା। କଣ ଗାଉଥିଲୁ? କଣ କଣ କଣ? ଆଉଥରେ, ଆଉଥରେ, ଆଉଥରେ। କୋଉଠି ଶୋଇବ ସିଏ? ଯୋଉ କିଆରେ ଗହଳ ମାଣ୍ଡିଆ ସେଇଠି ଶୋଇବ। ହଁ, ଆଉଥରେ, ଆଉଥରେ, ଆଉଥରେ କହିଦେଲେ ତାକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଦେଖାଉ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଏଇପଟେ ଆମେ ଯେତେବେଳେ ଯାଉଥିଲୁ, ଦେଖନ୍ତୁ କେଉଁଭଳି ଭାବରେ ପୁରା ପାଣି କାଦ ପୁରା ହେଇଥିଲା ପ୍ରବଳରୁ ପ୍ରବଳ। ଦେଖିଥିବେ, ଆମେ ଯେତେବେଳେ ସମସ୍ତେ ପଶିକି ଯାଇଥିଲୁ ଏଇପଟେ ମାଛ ଧରିବା ପାଇଁ। ଦେଖନ୍ତୁ ଆଜି ସେ ଗଳିଗଲା, ଗଳିଗଲା କାଦ। ତ ଫାଇନାଲି ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇପଟେ କେତେ କାଦ ଥିଲା, ବର୍ତ୍ତମାନ ପୁରା ଶୁଖିଗଲାଣି। ଆଉ ତ ଫାଇନାଲି ପୁରା ଶୁଖୁଲା ହେଇଯାଇଛି ପାଗ, ଦେଖନ୍ତୁ। ତ ଫାଇନାଲି ଏଇଠି ଟିକେ କାଦ ଅଛି ବର୍ତ୍ତମାନ। ସଞ୍ଜୟ ସାବଧାନ, ସଞ୍ଜୟ ସାବଧାନ ହେଇଗଲେ, ସାବଧାନ ଶାନ୍ତି। ଏ ମାଛ ଏଇଗୁଡ଼ା ଜାଣିଛ ନା, ଏବେ ମିଳିବେ ମାଛ ଏଇଥର। ହଁ, ଏ ଶୁଖିଗଲା ପରେ ବା ମାଛ ଗୁଡ଼ା ଏଇଥିରେ ଥିବେ ସବୁ। ହଁ ଆଁ? ନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ବିଲରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ଧାନ ସବୁ ପାଚି ସାରିଲାଣି, କେତେ ସୁନ୍ଦର ଲାଗୁଛି ପୁରା କ୍ଷେତ। ଆଉ ଧାନ ସବୁ ଥୋଡ଼ ବାହାରିଲାଣି। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ସବୁ ଧାନ ସବୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଥୋଡ଼ ସବୁ କାଟି ସାରିଛି। ଆଉ କି ଖୁବ୍ ଶୀଘ୍ର ବର୍ତ୍ତମାନ ଧାନ ସବୁ ବାହାରିଯିବ। ଆଉ ବାହାରିଲା ପରେ ଧାନ ପାଚିବ। ତ ଆପଣମାନେ ଦେଖିବେ। ଖୁସି ପାଇଁ ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ, ଟିପୁ ବର୍ତ୍ତମାନ ଯୁଆଡ଼େ ଗଲେ ବି ଆମ ସାଙ୍ଗରେ ଯାଏ। ଫାଇନାଲି ଆପଣମାନେ ଜାଣିଥିବେ, ମାନେ ପ୍ରକୃତରେ ମାନେ ଚାଷଟା କେତେ କଷ୍ଟ। ଆଉ ଯେତେବେଳେ ଧାନ ପାଚିଯାଏ ତାର କିଛି ମଜା ନିଆରା। ମାନେ ଚାଷୀଟିଏ ମାନେ ଯେତେବେଳେ ଧାନ ପାଚି ଉଠେ ବିଲରେ, ମାନେ ଲାଗେ ଯେମିତି ବିଲରେ ସୁନା ଫଳିଲା। ତ ସେମିତି ଆଉ କିଛି ଦିନ ଭିତରେ ମା ଲକ୍ଷ୍ମୀ ଘରକୁ ଯିବା। ଆଉ ଧାନକୁ ତ ଆମର ଲକ୍ଷ୍ମୀ ବୋଲି ମାନନ୍ତି ଆମର ଓଡ଼ିଶାରେ। ଆଉ ଯେତେବେଳେ ଧାନ ପାଚି ଘରକୁ ଯାଏ, ମାନେ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତେ ଭାବନ୍ତି। ଆଉ ଖୁବ୍ ଶୀଘ୍ର ମାଣବସା ବି ଆସୁଛି ଆଗକୁ। ଆଉ ମାଣବସା ଗୁରୁବାର ଆସିବ, ଆପଣମାନେ ଦେଖିବେ ଖୁବ୍ ଶୀଘ୍ର। ଆଉ ଦେଖନ୍ତୁ, ସେଥିପାଇଁ ଧାନ କେତେ ସୁନ୍ଦର ଲାଗୁଛି, ଗ୍ରିନେରୀ ଗ୍ରିନେରୀ। ଆଉ ବିଲକୁ ଟିକେ ଚାଲି ଆସିଲେ ମାନେ ଯେତେ ଦୁଃଖ ଥିଲେ ମନରେ ପୁରା ମାନେ ଖୁସି ଲାଗେ ଏ ଚାଷକୁ ଦେଖିଲେ ଥରେ। ଆଉ ଖୁସି ମା, କେମିତି ଲାଗୁଛି? ବଢିଆ। ବିଲ କେମିତି ଲାଗୁଛି ଆପଣଙ୍କୁ?
ବଢିଆ, ବହୁତ ବଢିଆ।
ବହୁତ ବଢିଆ, ବଢିଆ, ବହୁତ ବଢିଆ। ତ ଓକେ, ତ ବର୍ତ୍ତମାନ ତ ଧାନ ବର୍ତ୍ତମାନ ଖୁବ୍ ଶୀଘ୍ର ପାଚିବ, ଆପଣ ଦେଖିବେ। ଦେଖନ୍ତୁ, ଆଉ ମାନେ ଏତେ ଭିତରକୁ ସବୁ ମାନେ ବିଲ ଯେ ଆମର ଏପଟେ ମାନେ ଆଖି ବି ପାଉନି। ଆପଣ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି, ପୁରା ଆଖି ପାଉନି, ମାନେ ଏତେ ଚାଷ ହେଇଛି ଏପଟେ। ତ ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଦେଖାଉଛି, ମାନେ ଦେଖିପାରୁଥିବେ କେତେ ମାନେ ଚାଷ ହେଇଛି। ଟିପୁ ଆମର ଆସିଛନ୍ତି ଆମ ସାଙ୍ଗରେ ବୁଲିବା ପାଇଁ ବିଲକୁ। ଆଉ କେତେ ସୁନ୍ଦର ଗ୍ରିନେରୀରେ ସବୁଜ ମାନେ ରେ ପରିପୂର୍ଣ୍ଣ ଆମର ଏଇ ଚାଷ କ୍ଷେତ। ମାନେ ବହୁତ ଖୁସି ଲାଗୁଛି ଆଜି। ଆଉ ବିଶେଷ କରିକି ଏବେ ତ କାଳୀ ପୂଜା ଆସିଲା ବେଳକୁ ମାନେ ସମସ୍ତେ ମାନେ ଧାନ ଆଗରୁ ମୁଁ ଫିଲ୍ କରିଛି, ଧାନ ମାନେ କାଟିବା ପରେ ମାନେ କାଳୀ ପୂଜା ପଡ଼େ। କିନ୍ତୁ ଏବେ ଧାନ ପାଚି ନାହିଁ, କାଳୀ ପୂଜା ଆମର ମାନେ ଯାଇସାରିଲାନି ଅଲରେଡ଼ି। ମାନେ ସେ ସମୟରେ ମାନେ ସ୍କୁଲରୁ ଆସିକି ଧାନ ଖୁଣ୍ଟିକି ମାନେ ରଖାଯାଏ ଯେ କାଳୀ ପୂଜାକୁ ଯିବା ପାଇଁ। ତ ଗୋଟେ ଖୁସି ନିଆରା ଥାଏ। ଆଉ ଧାନ ଖୁଣ୍ଟିକି ରଖାଯାଏ, ସେଇ ଧାନକୁ ବିକିକି ଆମେ କାଳୀ ପୂଜା ବି ଯାଇଛୁ।
ଆଉ ବହୁତ ଶାନ୍ତି ଥାଏ ସେ ମାନେ ବୁଲିବାରେ, ଆଉ ସେ ମଜାମସ୍ତି କିଛି ନିଆରା ଥିଲା। ଆଉ ବିଶେଷ କରି ଆଉ ଗୋଟେ ମଜା ଥାଏ, ଯେତେବେଳେ ଧାନ ଖୁଣ୍ଟିକି ଯେବେ ବିଲରୁ ଯାଉ, ମାନେ ଯାହାର ସବୁ ଧାନ ପାଚିଯିବ, ଟଙ୍କା ଟୁଙ୍କି ବି ଟିକେ ଚୋରା କାରବାର ଟିକେ ହେଇଯାଏ। ଯୋଉଠି ଧାନ ପାଚିଥିବ ଟିକେ ଟିକେ ଟଙ୍କା ଯାଇଯାଏ। ତ ଯେତେବେଳେ ଯାହାର ଗୋଟେ ଜାଳି ପୁରି ନଥାଏ, ସେ ଆଉ ଜଣେ କହିବ ଯେ ମୋର ଜାଳି ମାନେ ପୁରି ନାହିଁ, ମାନେ ସିଏ ଜଲ୍ଦି ପୁରିବା ପାଇଁ ସେ ଧାନ ଟୁଙ୍କି ନେଇ ପୁରେଇ ଦେଇଥିବ ତା ଭିତରେ। ତ ଏମିତି ବି ହୁଏ ପିଲାବେଳ କଥା। ଆଉ କିନ୍ତୁ ବହୁତ ଖୁସି ଥିଲା ସେ ଦିନ। ଆଉ କାହିଁକିନା ମନ ଭିତରେ କିଛି ରାଗ ରୁଷା ନଥାଏ, ଆଉ ବାଛ ବିଚାର ନଥାଏ, ଖାଲି ଭଲ ପାଇବା ଥାଏ ସମସ୍ତଙ୍କ ପ୍ରତି। ତ ଓକେ ଖୁସିମା, ଏବେ ଘରକୁ ଯିବା। ହଁ, କେମିତି ଲାଗିଲା ବିଲ? ଯିବନି ଘରକୁ? ଯିବନି? ହୁଁ, ଏଇଠି କ'ଣ ଘରକୁ ପଳେଇବା ଚାଲ। ଏଇଠି କ'ଣ କରିବି? ବୁଲିବାକୁ ଆସିଥିଲେ ବିଲକୁ ପା ଆମେ। ଘରକୁ ଯିବା ନା ଯିବାନି?
ଯିବା।
ହଁ, କେମିତି ଲାଗୁଛି ବିଲ? ଭଲ ଲାଗୁଛି। ହଉ, କେତେ ଭଲ?
ବହୁତ ଭଲ ଲାଗୁଛି।
ହଉ, ଆମେ ଚାଲ ଯିବା, ଆଉ କାଲିକି ଆସିବା ପୁଣି। ଚାଲ, ହାଇ ପା ସଞ୍ଜୟ କାକା ସେଠି ଅଛନ୍ତି, ଚାଲ। ତ ଫ୍ରେଣ୍ଡସ୍, ଓକେ, ବିଲକୁ ଆସିଥିଲୁ ଆମେ ବୁଲିବା ପାଇଁ। ଆପଣଙ୍କୁ ଦେଖେଇଲି ଧାନ ବର୍ତ୍ତମାନ କେତେ ମାନେ ହେଇଗଲାଣି, ଥୁଡ଼ ବାହାରିଗଲାଣି, ଆଉ ଖୁବ୍ ଶୀଘ୍ର ଧାନ ପାଚିବ ଆଉ ଯିବ ମାନେ ଖଳା। ସେଥିପାଇଁ ଖଳା ଦେଖନ୍ତୁ ଆପଣମାନେ, ଧୀରେ ଧୀରେ ପରିଷ୍କାର ହବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର ଧାନ ସବୁ ବିଲରୁ ମାନେ ଯିବ ଖଳାକୁ। ଆଉ ମାଣବସା ତ ପାଖେଇ ଆସିଲାଣି। ତ ଫାଇନାଲ ଚାଲନ୍ତୁ ଦେଖିବା କ'ଣ ରୋଷେଇ ବର୍ତ୍ତମାନ ଚାଲିଛି। ବୋଉ ବର୍ତ୍ତମାନ ଭାଜିଲେନି ବରା। ଆଜି ହବ ବରା ତରକାରୀ। ଓ ବରା ତରକାରୀ।
ତ ଝିଅ ଡାକନ୍ତି ଦିଟା ଖାଇବେ।
ଖୁସି ମା।
କୁଆ ଯାଇଥିଲୁ ବିଲୁ?
ହୁଁ। ଆଉ କାକି, ଆଉ କ'ଣ କହିବେ, କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ବହୁତ ଭଲ ଅଛନ୍ତି। କକା କୁଆଡ଼େ ଗଲେ?
କକା ଘରେ।
ଘରେ ଅଛନ୍ତି। କକା କଥା ମନ ଗୁଡି ହଉନି?
କକା ନାଇଁ ମନ ଗୁଡି ହେବ।
ଆଉ ତ ଫାଇନାଲି ଆଜି ବୋଉ ପ୍ରସ୍ତୁତ କରିଛନ୍ତି ବରା ତରକାରୀ। ଏପଟେ ଦେଖନ୍ତୁ ବର୍ତ୍ତମାନ ବରା ସବୁ ମାନେ କେଉଁଭଳି ଭାବରେ ବରାକୁ ସବୁ ପିଠା କରିନେଲେଣି। ତାପରେ ଆଳୁ ସହିତ ବର୍ତ୍ତମାନ
ବରା କରିଛି, ଗୁଲୁଗୁଲା ବି କରିଛି।
ବରା, ଗୁଲୁଗୁଲା ତରକାରୀ ହବ, ମୁଁ ନେଇକି ଯିବି ଆଜି ବିକ୍ରି କରିବା ପାଇଁ। ହଁ। ଆଉ ରୁନା ଦେଖନ୍ତୁ କେଉଁଭଳି ଭାବରେ ଚାହିଁ ରହିଛନ୍ତି ଚାତକ ପରି। କେତେଟା ଖାଇସାରିଲୁଣି? ତିନିଟା ଖାଇସାରିଲୁଣି। ଇସ୍। ତ ସବୁବେଳେ ରୁନା ଫାଷ୍ଟ ଥାନ୍ତି ଖାଇବାରେ। ଯାହା ପ୍ରସ୍ତୁତ ହେଇଥାଏ ସେ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଯାଆନ୍ତି ସେଇ ସ୍ଥାନରେ। ତ ଫାଇନାଲି ବରା ରେଡି ହେଇଗଲାଣି, ବରା ତରକାରୀ।
ଝିଅର ପାଳି ଆଉ।
ହୁଁ। ଇସ୍। ବଟା କି ବରା ଲୋ? କି ବରା ଏଟା? କି ଡାଲି? କି ସୋଲା ଡାଲି? ସୋଲା ଡାଲି ବରା, ତା ସହିତ ତରକାରୀ। ଖୁସି ମା, ବରା କିଏ ଖାଇବ? କିଏ ଖାଇବ ବରା?
ମାମା ସବୁ ଖାଇଦେଲାଣି।
କିଏ ଖାଇବ? ଖୁସିମା ତାଙ୍କ ଭାଗ ନେଇକି ପଳେଇଲେ। ଖୁସିମା ତାଙ୍କ ଭାଗ ନେଇକି ପଳେଇଲେ ବର୍ତ୍ତମାନ ବରା।
ମାମା ଦବୁନି।
ଏସ୍। ଖୁସିମା ଟିକେ ମୁହଁ ମୋଡ଼ିଦେଲ, ମୁହଁ ମୋଡ଼ିଦେଲ ଏଇଠି। ଆଉଥରେ, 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 ଏଇପଟୁ କରିନେଇକି, ଏଇପଟୁ କରିନେଇକି ମୁହଁ ମୋଡ଼ିଦେଲ। ଏ ବାବା, ଆଉଥରେ, ଆଉଥରେ। ଏ ଲୋ, ଗଳି ପଇଲା ଲୋ ଖୁସିମା, ତମ ଝିଅ ଗଳି ପଇଲା।
ମିଛର।
ଉପରେ ନେବେ। ହଁ ଲୋ, ଉପାଡୁଛି ଲୋ। କଣ ବେ, ଉପାଡୁନ, ଉପାଡୁଛୁ ନା? ଗାତ ଏମିତି ହେଇଛି।
ତୁ ଯିବୁ ମାରିବୁନି ଲୋ ବାବା।
କେତେଟା ଆଣିଦବ? ଗୋଟେ ଆଣିଦବ।
କଣ ପୋକା ଥିଲା?
7 ଦିନ ଗଲେ ଖାଇବ।
କଥାବାର୍ତ୍ତା ଏଇନା ଠିକ ସେ ହେଇପାରିବନି ସେ, ମାନେ ପାଟି ରେଷ୍ଟ ଏବେ।
ଯା ଗାନ୍ଧୀ। ସୁଜି ଖାଇବ।
ସୁଜି ଖାଇବ।
ସୁଜି, ସାବୁ।
ସୁଜି ଖାଇ ଖାଲି ଶୋଇବ।
ସିମେଇ।
ସିମେଇ, ସିମେଇଟା ଗ୍ରାଇଣ୍ଡିଙ୍ଗ କରିକି ଦେବେ ନା କଣ?
ଆଁ।
ଦିନ ସାରା ଖାଇବ।
ଗ୍ଲାସର ପିଇବେ।
ଗ୍ଲାସ ପିଇବ, ଜୁସ୍ କରିକି ପିଇବ।
ହୁଁ।
ମିଠା ଖାଇବ। ମିଠା ଖାଇଲେ ଛାଡ଼ିଦିଅ। ମିଠା କାହିଁ ଖାଇବ, ରସ ପିଇଦବ।
ମିଠାଟା ଗୁଣ୍ଡା କରି ଦିଆଯିବ।
ବନ୍ଧୁବାନ୍ଧବ ଖବର ଦେ।
ମିଠା ନେଇକି ଆସିକି ଖାଇବ, କହିବ ମୋ ସୁଜି ସିମେଇ ବନେଇକି ଆଣିବ ମୋ ନାଗି। ବସେଇଦେବି ହଉ।
ଆଉ କୋଉଠି ଘଷୁଛି?
ଦାନ୍ତ ଉପାଡୁଛ ନା ଦାନ୍ତ ମୁଣ୍ଡା ବସାଯିବ।
ହଉ।
ମୋର ବୋଲେ।
ମାନେ ଏଇ ମୁଁ ଦାନ୍ତ ଉପରେ ଆସି ଗେଣ୍ଡ ଏଠି ଖାଇ ଖୁଇ ଦେଇ ପଳେଇ ଭାତ ଉଡେଇ ଖାଇକି ଆଇଲି।
କହୁଥିଲ ମୁଁ ସୁଜି ଖାଇବି।
ତ ଫାଇନାଲି ବର୍ତ୍ତମାନ ଆଇମା ଆସି ପହଞ୍ଚି ସାରିଛନ୍ତି। ଆଇମା କେତେବେଳେ ଆଇଲା ଲୋ? ଆଁ, ଏଇ ଆଇମା କେତେବେଳେ ଆଇଲା?
ଅଜା ଶୋଇଛି ବୋଲି ତ ଘର ସେ ତ ଝିଅ କହୁଛି ଗୋଟେ ଡାଙ୍ଗ ଆଣି ପିଇଲୁ, ଆମ ଘର କାହିଁ ଅଜା।
କାହିଁକି ଶୋଇଲା?
ହଉ ହଉ।
କାଞ୍ଚନା ହସୁଛି।
ସଞ୍ଜୟ ସେଟା ଖେଳୁଛୁ।
କାଞ୍ଚି ବା।
ସଞ୍ଜୟ ଅଛନ୍ତି ବା।
କାହିଁ କାନ୍ଦୁଛୁ? କଣ ପାଇଁ କାନ୍ଦିଲେ ଖୁସି ମା? କଣ ହେଲା? ସଞ୍ଜୟ ଡରଉଥିଲା?
ନା, ମୋର କଥାଟା ଶୁଣ। ଏଇ ଯୋଉ ରୁନା ଦିଦି ମାଇଲା ଖୁସି, ସଞ୍ଜୟ କହିଲେ ମୁଁ ଅଛି, ତୁ ଖୁସି ଯାହା କରୁଛୁ କର, ମୁଁ କିଛି କରିବିନି। ବଢିଆ ପିଲା ସଞ୍ଜୟ ଲୁଚିଲେ କଣ?
ଆଜି କିଏ ଗୋଟେ ଏଠି ବାଣ ଫୁଟେଇଛି।
ହୁଁ, ବାପୁନି ତାର ସରି ନଥିବ।
ଖୁସିମା, ଆମେ ଯାଉଛୁ କାଳୀ ପୂଜା, ମାମା ବାହାର ସାରିଲାଣି, ଯାଉଛୁ। କଣ କହିଲା ଗଡିଆକୁ?
ଛାଡି ଦେଇଥାନ୍ତା।
କିଏ? କାହିଁକି ସାପ ଖାଇଥାନ୍ତା? ସାପ କାହାକୁ ଖାଇଥାନ୍ତା? କାହିଁକି? କିଏ କହିଲା ସାପ ଖାଇଥାନ୍ତା? ରୁନା ଦିଦି ଛାଡ଼ି ଦେଇଥିଲା ଗଡିଆର। ବାବାଲ, ମୋର ଗୋଟେ ବୋଲି ଗେଲି ଝିଅ, ସାପ ଖାଇଦବ ନା? ନା ନା, ତତେ ମାରିବ ମୋ ବାବା।
କଣ?
ଡାଙ୍ଗର ତତେ ପିଟି। ମତେ ଚିହ୍ନିଛୁ? ହଁ।
କିମ୍ଭୀର ଅଛି। ଏଇ ଦୌଡ଼ିଲ ଦୌଡ଼, ଆଇଲେ ଆଇଲେ ଆଇଲେ।
ସଞ୍ଜୟ କାକା କତି ପଳା ପଳା ପଳା। ମତେ ଚିହ୍ନିଛ? ବାବା କାକା କେତେ ଅଛନ୍ତି? ତମ ଦିଦିକୁ ମୁଁ ଘୁମେଇ ଦେବି, ଚୁଟି ଘୁଞ୍ଚି ଦେବି।
କେତେ ଦିନ ରହି ଆସିବୁ?
ଉପରେ ଥାଇ।
ଉପରେ ବସି।
ତମ ସଞ୍ଜୟ କାକା ବାହାଘର ହବ। ଆରେ ନୂଆ କାକି ଆସିବ।
ଆମେ ନାଚିବା।
ସିଏ ମତେ ସଜ କରିଦବ, ମତେ ସଜ କରିଦବ।
ଖେଞ୍ଚିବ।
ପୁରା କଣ ଚୁଟି ଦାନ୍ତ କଥା କଣ ଚୁଟି ଘୁଣ୍ଟି ଦେମି। ସାମ୍ପୁଲ ଚୁଟି ଏଇ ର କେମିତି କେମିତି ଏଇ ରକମ।
ବାପ ଝିଅକୁ ଉଡେଇକି ପିଟିମି, ଉଡେଇକି ପିଟିମି। ତ ବାପ ବି ପିଠା ପଡିବନି ତ। ବାପା ମା ଛାଡି ଦେଇ ପଳଉଛନି। ଦିଦି ଦିଦି, ଏଇଠି ପାଣି ପିଉନାହିଁ। ସଞ୍ଜ କାକା କେହି ତ ନଉନାହାନ୍ତି ତୋତେ। ମୋ ଆଡେ କହିବୁ ତୁ।
ମାମା ଭଲ।
ଆଉ ଖରାପ।
ତମେ ଭଲ ନୁହଁ, ତମେ ଭଲ ନୁହଁ।
ଭଲ ନୁହଁ ନା? ନା, ମୁଁ ଭଲ ହବା ଦରକାର ନାହିଁ ମୋର। ମୁଁ ନେଇ ସେଠି ସେ ଯୋଉଠି ଛାଡ଼ିଦେବି ସେଇଠି ଛାଡ଼ିଦେବି।
ମା ମା ମା, ଖୁସି ଭାଇ ଛାଡ଼ିଦେଲେ ଛାଡ଼ିଦେଲେ।
କିଏ ଭଲ? ଆଉ କିଏ ଭଲ ନୁହେଁ? ଆଉ କିଏ ଭଲ ନୁହେଁ?